ଭାରତରେ ଏବେ ଲୋକପ୍ରିୟତା ହାସଲ କରିବାରେ ଲାଗିଛି ପାକିସ୍ତାନୀ ସିରିଏଲ। ଖାଲି ଲୋକପ୍ରିୟତା ନୁହେଁ ତ, ଯେଉଁ ସବୁ ବିଷୟବସ୍ତୁ ଓ ଆଇଡିଆରେ ଆମ ଦେଶରେ ଟିଭି ଧାରାବାହିକ ଗୁଡ଼ିକ ପ୍ରସ୍ତୁତ ହେଉଛି, ଏହା ତାହାର ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି। ଆମେ ଏଥିପାଇଁ ଜିନ୍ଦଗି ଚ୍ୟାନେଲକୁ ଉଦାହରଣ ଭାବେ ନେଇପାରିବା, ଯାହାକି ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅଧୀନରେ ରହିଛି। ଏହି ଚ୍ୟାନେଲରେ ପ୍ରଦର୍ଶିତ ହମସଫର, ଜିନ୍ଦଗି ଗୁଲଜାର ହେ ଓ ମେରା କାତିଲ ମେରି ଦିଲଦାର ଭଳି ଡ୍ରାମା ସବୁ ଖୁବ୍ ଲୋକପ୍ରିୟତା ସାଉଁଟି ପାରିଛି ଏବଂ ଓଡ଼ିଶା ସମେତ ଦେଶର ଯେକୌଣସି ଜାଗାରେ ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି। 2016 ମସିହାର ଉରି ଆକ୍ରମଣ ପରେ ଜିନ୍ଦଗି ଚ୍ୟାନେଲ ପାକିସ୍ତାନୀ ଶୋକୁ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲା। ଏହାପରେ ଜି ସଙ୍ଗେ ସଙ୍ଗେ ଭାରତରେ ଏହାର ଟିଭି ଚ୍ୟାନେଲକୁ ବନ୍ଦ କରିବା ସହିତ କେବଳ ନିଜର ଡିଜିଟାଲ ପ୍ଲାଟଫର୍ମ ଜିଓରେ ସୀମିତ ରହିଥିଲା। ଏହା ସତ୍ତ୍ୱେ ବି ଏହାର ଲୋକପ୍ରିୟତା ସାମାନ୍ୟତମ ହ୍ରାସ ପାଇନଥିଲା। ପ୍ରଶ୍ନ ଉଠେ, ଭାରତରେ ସିନେମା, ଟିଭି ଭଳି ମନୋରଞ୍ଜନ ପ୍ଲାଟଫର୍ମ ଅତ୍ୟନ୍ତ ସୁଦୃଢ଼ ଥିବାବେଳେ କାହିଁକି ପାକିସ୍ତାନୀ ଧାରାବାହିକ ଗୁଡ଼ିକ ଏଠାରେ ଏତେ ପ୍ରଶଂସା ସାଉଁଟୁଛନ୍ତି? କାହିଁକି ଭାରତୀୟ ଦର୍ଶକମାନେ ଏହାକୁ ଦେଖିବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି? ଏପରି ଭାରତୀୟ ଧାରାବାହିକ ବା ଡ୍ରାମା ତୁଳନାରେ ଏହାର ଅଧିକ ଲୋକପ୍ରିୟତା ରହିଛି। କେତେକ ବେସରକାରୀ ମନୋରଞ୍ଜନ ସଂସ୍ଥା ଦୀର୍ଘ ଦିନ ଧରି ଏ ସମ୍ପର୍କରେ ବ୍ୟାପକ ତର୍ଜମା କରିଥିଲେ ଏବଂ ପାକିସ୍ତାନୀ ଧାରାବାହିକର ଲୋକପ୍ରିୟତାର କାରଣ ଖୋଜିବା ପାଇଁ ଉଦ୍ୟମ କରିଥିଲେ। ଏଥିରେ କେତେକ ଦିଗକୁ ସେମାନେ ସାମ୍ନାକୁ ଆଣିଥିଲେ ଏବଂ ଭାରତୀୟ ଧାରାବାହିକ ଓ ପାକିସ୍ତାନୀ ଧାରାବାହିକ ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ଦେଇଥିଲେ। ପ୍ରଥମ କାରଣ ହେଉଛି, ଭାରତୀୟ ଧାରାବାହିକ ଗୁଡ଼ିକ ବର୍ଷ ବର୍ଷ ଧରି ଚାଲିଥାଏ, ମାତ୍ର ସେହି ତୁଳନାରେ ପାକିସ୍ତାନ ଧାରାବାହିକ ଗୁଡ଼ିକ ଅବଧି ବହୁତ କମ୍। ପାକିସ୍ତାନୀ ଧାରାବାହିକ ନିୟମିତ ଦେଖୁଥିବା ଜଣେ ସାମ୍ବାଦିକଙ୍କ ମତରେ, ଭାରତରେ ଜି ଜିନ୍ଦଗି ଚ୍ୟାନେଲ ଆରମ୍ଭ ହେବା ପୂର୍ବରୁ ବି ମୁଁ ପାକିସ୍ତାନୀ ଡ୍ରାମା ଦେଖୁଥିଲି। ଦେଖିବା ପଛରେ ବଡ଼ କାରଣ ହେଉଛି ଏହାର ପ୍ରତ୍ୟେକ ଏପିସୋଡ ସମୟ ଅବଧି 20ରୁ 24 ମିନିଟ୍। ସେମାନେ ଏମିତି ଏକ ବିଷୟବସ୍ତୁ ନିଅନ୍ତି, ଯାହାକୁ ସଠିକ୍ ଭାବେ ଆରମ୍ଭ କରନ୍ତି ଏବଂ ନିର୍ଦ୍ଦିଷ୍ଟ ଦିଗରେ ନେଇ ଶେଷ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହାର ବିଷୟବସ୍ତୁ କୌଣସି ଉପନ୍ୟାସର କାହାଣୀ ଉପରେ ପର୍ଯ୍ୟବେସିତ କିମ୍ବା ସାମାଜିକ ପ୍ରସଙ୍ଗ ଉପରେ ଆଧାରିତ ହୋଇଥିବ।